ସରକାରୀ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଆସିଥିଲା, ହେଲେ ଫଳ ଶୂନ। ଆମେ କହୁଛୁ ଯାଜପୁର ଜିଲ୍ଲା ବ୍ୟାସନଗରରେ ଥିବା ବ୍ୟାସ ସରୋବର ପୀଠର କଥା। ପ୍ରଶାସନିକ ଅବହେଳା ଯୋଗୁଁ ଏହି ପୀଠର ଉନ୍ନତି ହୋଇପାରୁନଥିବା ଅଭିଯୋଗ ହୋଇଛି।
ଆମ୍ବତୋଟା ଘେରରେ ରହିଛି ଯାଜପୁର ଜିଲ୍ଲା ବ୍ୟାସ ସରୋବର ପୀଠ, ଆଉ ଏହାର କିଛି ଦୂରରେ ରହିଛି ରାଘୁଜୀ ଗୋସାଇଁ ମଠ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ମହାଭାରତ ଯୁଦ୍ଧ ସମୟରେ ଦୁର୍ଯ୍ୟୋଧନ ଏହି ଗୁପ୍ତଗଙ୍ଗା ମଧ୍ୟରେ ଲୁଚି ରହିଥିଲେ। ପାଣ୍ଡବ ଭାଇମାନଙ୍କ ଡରରେ ଲୁଚିଥିବା ଦୁର୍ଯ୍ୟୋଧନକୁ ଭୀମ ଏଠାରେ ଠାବ କରିବା ସହ ତାଙ୍କର ଜାନୁଭଙ୍ଗ କରିଥିଲେ। ବର୍ଷ ତମାମ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଏଠାରେ ପର୍ଯ୍ୟଟକ ଓ ଭକ୍ତମାନଙ୍କ ଗହଳି ଲାଗି ରହିଥାଏ। ତେବେ ପର୍ଯ୍ୟଟକମାନଙ୍କ ନିମନ୍ତେ ଏଠାରେ ସେମିତି ଆଖିଦୃଶିଆ କୌଣସି ସୁବିଧା ନଥିବା ଅଭିଯୋଗ ହୋଇଛି। ପାନୀୟ ଜଳ, ମହିଳାଙ୍କ ନିମନ୍ତେ ପରିସ୍ରାଗାର ତଥା ବିଶ୍ରାମ ଗୃହ ଆଦି ନଥିବାରୁ ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି।
ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ଏବଂ ସେଥିରୁ ଯେତିକି ଏହାର ଡେଭଲପମେଣ୍ଟ ହେବା କଥା ଇଏ ହେଇନାହିଁ। ତେଣୁକରି ଆକୁ ବର୍ତ୍ତମାନ ସରକାର ଅଗ୍ରାଧିକାର ଭିତ୍ତିରେ ଆକୁ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ପରିଣତ ଯଦିଓ ଡିକ୍ଲେୟାର କରିଛନ୍ତି, ପ୍ରକୃତ ପର୍ଯ୍ୟଟନ ସ୍ଥଳୀ କିପରି କରିହେବ ସେଇଭଳି କଲେ ଆମେମାନେ ଖୁସି ହେବୁ।
ଜଗନ୍ନାଥ ମନ୍ଦିର ବି ଅଛନ୍ତି। ଟିକେ ଯେଉଁ ପାଣିର ସୁବିଧା ହେଇଥିଲେ ଭଲ ହେଇଥାନ୍ତା। ଟଏଲେଟ୍ ରୁମ୍ ଲେଡ଼ିସ୍ଙ୍କ ପାଇଁ ଟିକେ ଥିଲେ ବି ବହୁତ ସୁବିଧା ହେଇଥାନ୍ତା। ୱେଟିଂ ରୁମ୍ ବି ଟିକେ ଥିଲେ ଭଲ ହେଇଥାନ୍ତା। ବହୁତ ଆଡ଼େ ବହୁତ ପ୍ରକାର ବହୁତ ଲୋକ ଏଠିକି ଆସୁଛନ୍ତି ଏଠିକି।
ଅନେକ ଦାବି ଓ ବାଦବିବାଦ ପରେ 2011 ମସିହାରେ ସରକାର ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଥିଲେ। ଏହାପରେ ଏହି ବ୍ୟାସ ସରୋବରର ଉନ୍ନତିକରଣ ଆରମ୍ଭ କରାଯାଇଥିଲା। କିନ୍ତୁ ଆରମ୍ଭରୁ ଅନିୟମିତତା ଅଭିଯୋଗରେ ଜଣେ ଠିକାଦାରଙ୍କୁ ପ୍ରଶାସନ କଳା ତାଲିକାଭୁକ୍ତ କରିବା ପରେ କାର୍ଯ୍ୟରେ ଆଉ ଅଗ୍ରଗତି ହେଉନାହିଁ। ତେବେ ପ୍ରଶାସନ ଏହି ପୀଠ ସମେତ ବ୍ୟାସ ସରୋବରର ଉନ୍ନତି ନିମନ୍ତେ ବିଭିନ୍ନ ପଦକ୍ଷେପ ନେଉଥିବା ସଫେଇ ଦେଇଛି।
ଗ୍ରାଜୁଆଲି ତାକୁ ଆମେ ରିନୋଭେଟ୍ କରୁଛୁ ଏବଂ ସେଥିପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରାଯାଇଛି, ସିଏ କିଛି ଅର୍ଥର ବ୍ୟବସ୍ଥା ରଖୁଛନ୍ତି। ସେଇଟାକୁ ଗୋଟେ ସୁନ୍ଦର ଭାବରେ ଆମର ଗୋଟେ ଯେମିତି ହେବ ଗୋଟେ ପର୍ଯ୍ୟଟନ ସ୍ଥଳୀ, ସେଥିପାଇଁ ଆମେ ତାର ଷ୍ଟେପ୍ ନେଉଛୁ।
ତେବେ 8 ବର୍ଷରୁ ଉର୍ଦ୍ଧ୍ୱ ହେବ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଏହି ବ୍ୟାସ ସରୋବର ପୀଠ ଉପରେ ପ୍ରଶାସନର କେବେ ସୁନଜର ପଡ଼ିବ ଆଉ ପର୍ଯ୍ୟଟକ ସମସ୍ତ ସୁବିଧା ସୁଯୋଗ କେବେ ପାଇପାରିବେ, ତାହାକୁ ସମସ୍ତଙ୍କର ଅପେକ୍ଷା। ଯାଜପୁରରୁ ଅଭୟପତି, OTV।